ବସ୍ ଓ ବାଇକ୍ ମୁହାଁମୁହିଁ ଧକ୍କା, ଘଟଣାସ୍ଥଳରେ ବାଇକ୍ ଚାଳକ ମୃତ୍ୟୁ। ବଲାଙ୍ଗୀର ପାଟଣାଗଡ ରାମପୁର ପେଟ୍ରୋଲ ପମ୍ପ ଠାରେ ରାତ୍ରି ପ୍ରାୟ 9ଟା ସମୟରେ ଘଟିଯାଇଛି ଏକ ଅଭାବନୀୟ ଘଟଣା। ମୋଟରସାଇକେଲକୁ ଧକ୍କା ଦେଇଥିଲା ବସ୍, ଫଳରେ ମୋଟରସାଇକେଲରେ ଥିବା ଦୁଇ ଜଣ ଯୁବକ ଘଟଣାସ୍ଥଳରେ ହିଁ ମୃତ୍ୟୁବରଣ କରିଥିଲେ। ମୃତକ ଦୁଇ ଜଣ ହେଉଛନ୍ତି ତୁଷୁରାର ସହଦେବ ମେହେରଙ୍କ ପୁଅ ଅସିତ ମେହେର, ବୟସ 27 ବର୍ଷ ଓ ଅନ୍ୟ ଜଣଙ୍କର ନାମ ହେଲା ମଳୟ, ବୟସ 24 ବର୍ଷ ବୋଲି ଜଣାପଡ଼ିଛି। ସୂଚନା ମୁତାବକ ପାଟଣାଗଡ ଆଡୁ ବାଇକ୍ ଆରୋହୀ ଯାଉଥିଲା ବେଳେ ବଲାଙ୍ଗୀର ପଟରୁ ଜୟ ମାତାଦି ବସ୍ ଆସୁଥିଲା। ରାମପୁର ପେଟ୍ରୋଲ ପମ୍ପ ନିକଟରେ ବାଇକ୍ ଓ ବସ୍ ମୁହାଁମୁହିଁ ହୋଇଥିଲା, ଯାହାକି ବାଇକ୍ ଚାଳକ ଏବଂ ତାଙ୍କ ପଛପଟେ ବସିଥିବା ସାଥୀଙ୍କ ମୃତ୍ୟୁ ହୋଇଥିଲା। ଏନେଇ ପାଟଣାଗଡ ପୋଲିସ ଏକ ମାମଲା ରୁଜୁ କରି ଶବ ବ୍ୟବଚ୍ଛେଦ ପାଇଁ ପାଟଣାଗଡ ହସ୍ପିଟାଲକୁ ପଠାଇଛି। ବଲାଙ୍ଗୀରରୁ ଭିଡିଓ ଜର୍ଣ୍ଣାଲିଷ୍ଟ ଆଶିଷ ପଟେଲଙ୍କ ସହ ନିରୋଜ ପଟେଲ ଏବଂ ଦେବବର ଛତ୍ରିଆଙ୍କ ରିପୋର୍ଟ, ରନ୍ ପ୍ଲସ୍ ନ୍ୟୁଜ୍।